ବିକାଶ ଠାରୁ ବହୁ ଦୂରରେ ଲାମୀଠୁଟା। ମୌଳିକ ସୁବିଧାରୁ ବଞ୍ଚିତ ଲାମୀଠୁଟାବାସୀ। ନା ଅଛି ଭଲ ରାସ୍ତା, ନା ସ୍ବାସ୍ଥ୍ୟ ସେବା। ଗାଁରେ ନାହିଁ ସ୍କୁଲ କି ଅଙ୍ଗନବାଡ଼ି। ଚୁଆ ପାଣି ଭରସାରେ ଲୋକ। ବିଦ୍ୟୁତ୍ ସେବାରୁ ବଞ୍ଚିତ ଲୋକେ। ଅନ୍ଧାରରେ କଟୁଛି ଜୀବନ। ଏ ହେଉଛି ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର ଲାମୀଠୁଟା ଗାଁ। ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ ଏହି ଗାଁକୁ। ଗ୍ରୀଷ୍ମ ଋତୁରେ କିଛି ମାସ ସୁରୁଖୁରୁରେ ଚାଲିଯାଏ, ବର୍ଷା ମାସର କଥା ନ କହିବା ଭଲ। ରାସ୍ତା ନଥିବାରୁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ଫଳରେ ରୋଗୀ ବା ଗର୍ଭବତୀ ମହିଳା ଭାରାରେ ବୁହା ହୋଇଥାନ୍ତି। କେତେବେଳେ ଗର୍ଭବତୀଙ୍କ ରାସ୍ତାରେ ପ୍ରସବ ହୁଏ, ଆଉ କେବେ ଲୋକଙ୍କର ଜୀବନ ଯାଏ। ଏ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଫଳରେ 4-5 କିଲୋମିଟର ଦୂରରେ ଥିବା ସ୍କୁଲକୁ ପିଲା ଯାଆନ୍ତି ପାଠ ପଢ଼ିବାକୁ। କିନ୍ତୁ ପ୍ରତ୍ୟେକ ଦିନ ଜଙ୍ଗଲୀ ରାସ୍ତା ଦେଇ ଯାଉଥିବାରୁ ଭୟ ଘାରି ରହିଥାଏ।
ସବୁ ପାଏନ୍ ଗୁଟେ ମାରିଦେଲେ ଆମେ ଜଙ୍ଗଲ ପତର ଆମେ ଗୁଟେ ଗାଁ ବି ଲୁକି ଯାଉଛୁଁ, ଜରି ଛେଇକରି ଘରେ ଆଛୁଁ। ହେଁ ଆର୍ ଇଟା ଡେଲିଭରି ମାନକୁ ଆମେ ନି ପାରଲେ ନି ପାରୁଛୁଁ। ବାଟେ ଘାଟେ କାଦୋ ଚିକଲତି କେନ୍ ଆମ୍ବୁଲାନ୍ସ ନି କିଛୁଟା ନେଇ। ସେ ରାସ୍ତାରେ ଆମେ ବାଟେ ପନା ଛୁଆ ହେଇଯାଉଛେ। ହେଁ ସେ ରାସ୍ତାରେ ଆମେ ନି ପାରୁଛୁଁ।
ପାଏନ୍ର ଅସୁବିଧା ଅଛେ, ରାସ୍ତାର ଅସୁବିଧା ଅଛେ, ଲାଇନ୍ର ଅସୁବିଧା ଅଛେ। ଏତ୍କି ଜଙ୍ଗଲେ ସବୁ ଜଙ୍ଗଲକେ ଯେ ରୋଡ଼ ହେଲା, ରାସ୍ତା ହେଲା, ପାଏନ୍ ହଉଛେ। ଆମର୍ ଜଙ୍ଗଲ ତ କେଁଟା ଅଛେ ଯେ ବୋରିଂ ଗୁଟେ ନି କି ଲାଇନ୍ ଗୁଟେ ନି କି କିଛି ସୁବିଧା ଗୁଟେ କେନ୍ ସରକାର ବି ନି କରବାର୍। ଚୁଆଁ ମାନେ ଖୁଲି ଖୁଲି କରି ଇଟା ଆନି ଆନି ଖାଉଛୁଁ। ଆର୍ ଖରା ମାସ ଦିନେ ନା ଗୁଟେ ଗୁଟେ ଗାଁକେ ଯାଇକରି ଆନୁଛୁଁ ପାଏନ୍। ସେ ଗାଁ ଲୋକ ବସ ଚୁଆଁ କୁଡ଼ି ନି ପାର କାଁ, ଆମର୍ ଗାଁକେ ପାଏନ୍ ଆନି ଆଉଛ କାଁ ବୋଲିକରି କହୁଛନ୍।
କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ଲୋକ ଡହଳ ବିକଳ। ଚୁଆ ପାଣି ହିଁ ଏମାନଙ୍କ ଭରସା। ଗାଁରେ ବିଜୁଳି ନାହିଁ, ଅନ୍ଧାରରେ କଟୁଛି ଦିନ। ଡିବିରି ଆଲୁଅରେ ପାଠ ପଢ଼ନ୍ତି ପିଲା। ଗାଁରେ ସ୍ୱାସ୍ଥ୍ୟସେବା ମଧ୍ୟ ଫେଲ୍। ଗାଁର ଲୋକମାନେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଏ ସମ୍ପର୍କରେ ଗାଁ ଲୋକ ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଗାଁ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ସେପଟେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ଇଠାନେ ବୁଝିଲ କି ରାସ୍ତାଘାଟ ଗୋଟେ ନି ହେଇପାରୁଛେ, ଲାଇନ୍ ବୋରିଂ ଗୋଟେ ନି ହେଇପାରୁଛେ। ଏତେ ଗୁଲଗୁଲା ଅବସ୍ଥାରେ ଆମର ପରିବାର ଚଲୁଛ ଯେ କହିଲେ ନି ସରେ ଆଜ୍ଞା। ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହେବାର୍ କଥା, ସ୍କୁଲ ଗୋଟେ ହେବାର୍ କଥା ଛୁଆପୁତା ପଢ଼ବାର୍ ଲାଗି। ଡେଲିଭରି ଝିଅ ବୋ ମନକେ ଯଦି ବି ନଉଥିମୁ ବେଲେ ଧରି ଧୁରା କରି ବୁଝିଲ କି ନଉଥିବେ ବେଲେ ରାସ୍ତାତି ହେଇଯାଉଛେ ଛୁଆ, ଆମ୍ବୁଲାନ୍ସ ଗାଡ଼ି ଆସିପାରୁଛେ ନି କିଛି ନି। ଇ ଜିନିଷ୍ ମାନେ ନେଇକିନୁ ସରକାର ଆମକେ ସୁବିଧା କରିଦେବାର୍ କଥା।
ପାଣିର ଅସୁବିଧା ଆଜ୍ଞା। ଚୁଆଁର ପାଣି ମାନେ ଛେଦି ଛେଦି କରି ଖରା ମାସେ ଗାଧସୁଁ ଆଜ୍ଞା। ଯାକେ ଜିନିଷ ଶୁଆଲେ ଆମେ ବୁଡ଼ି ଯାଏସୁଁ ବୋଲସ ତାରୁ ମୋଲବେଲିକି ଯାଇକରି ସେନ ଆଜ୍ଞା ପାଏନ୍ ଗାଧସତ୍ ଆର୍ ଆସତ୍। କପଡ଼ା ଲତା ବି ମୋଲବେଲିକି ନେଇକରି ଜାଗସତ୍ ଆଜ୍ଞା। ଆରେ ଏନ୍ତା କରି କରି ଆଜ୍ଞା ଆମେ ଚଲୁସୁଁ ଆଜ୍ଞା। ତେଣୁ ରୋଡ଼ ଗୋଟେ ହେତା ଆଜ୍ଞା, ରୋଡ଼ ରାସ୍ତା ଗୋଟେ ଭଲ୍ କରି ହେତା, ଆମ୍କେ ଲାଇଟ୍ ଗୋଟେ ହେତା, ଉକିଆ ଜଲିକରି ଆଜ୍ଞା ଆମର୍ ବାଟ ଦୁଆରେ ଦୁଆରେ। ଇଠାନେ ଆଜ୍ଞା ବାଘ ଚିତା ମନେ ବି ଆସତ ଆଜ୍ଞା, ଛେଲି ମେଢ଼ାକେ ବି ଧରି ଦେସତ ଆଜ୍ଞା, ଗାଈ ବୁଲକେ ବି ଧରି ଦେସତ ଆଜ୍ଞା। ଏଇ ଅବସ୍ଥାରେ ଆମେ ରହୁସୁଁ ଆଜ୍ଞା।
जो फंडामेंटल जो ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକର ଲାମୀଠୁଟା ଗ୍ରାମବାସୀ। ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।